ଆଜିର ଏପିସୋଡ଼ ଆରମ୍ଭ କରିବା ଅମୃତଭଣ୍ଡା ପତ୍ରପୋଡ଼ାରୁ। କିନ୍ତୁ ଆଜି ଆମେ ଦେଖିବା ଅପା ଆମର କେଉଁ ପ୍ରୋସେସ୍ରେ ବନାଉଛନ୍ତି ଆଉ କେମିତି ବନାଉଛନ୍ତି ଆଉ ତାର ସ୍ୱାଦ ଠିକ୍ ସେଇଭଳି ହେଉଛି ନା ନାହିଁ। ତାହେଲେ ଅପା, ଆଜି ଆପଣ ବନେଇବେ ଅମୃତଭଣ୍ଡା ପତ୍ରପୋଡ଼ା। ମାନେ ତା ପାଇଁ ତ ମୁଁ ଦେଖୁଛି ଟିକେ ବଢ଼ିଆ କଦଳୀ ପତ୍ର ଆଣିକି ରଖିଛନ୍ତି। କ'ଣ ଏହାକୁ ସେକି ଦେଇଛନ୍ତି ନା କ'ଣ?
ହୁଁ।
ତା ସହିତ କଦଳୀ ପାଟୁକା ବି ଅଛି, ଯେଉଁଟାକି ସେଥିରେ ବନ୍ଧାଯିବ। କିନ୍ତୁ ଅପା, ୟା ଛଡ଼ା ଆଉ କ'ଣ କ'ଣ ଟିକେ ସାମଗ୍ରୀ ଅଛି ଜାଣିବା।
ଆମର ରହିଛି ଅମୃତଭଣ୍ଡା, ଛୋଟ ଛୋଟ ପିସ୍ କଟା ହେଇଯାଇଛି।
ହୁଁ, ଓକେ।
ତା ଦେହରେ ବେସର ଆମର ଗୋଳା ହେବ।
ମୁଁ ବେସରରେ ଗୋଟେ କ'ଣ ସବୁ ବାଟିକି ରଖିଛନ୍ତି, କ'ଣ କ'ଣ ପକେଇଛନ୍ତି?
ସେଥିରେ ପଡ଼ିଛି ପେଷ୍ଟରେ ଅଦା, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା, ହଳଦୀ ବି ବାଟି ଦେଇଛି।
ହୁଁ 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 ହଳଦୀ ଗୁଣ୍ଡ ବି ରଖିଛନ୍ତି, ଲୁଣ ଅଛି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଦେଖୁଛନ୍ତି କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ବଢ଼ିଆ ଗୋଟେ ଆଇଟମ୍ ବନା ହେବ। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରେସରରେ ଭଣ୍ଡା ଲୁଣ ଟିକେ ହଳଦୀ ଟିକେ ଦେଇକି ସିଝେଇଦେବା।
ସିଝେଇବା, ଠିକ୍ ଅଛି।
ପୁପୁନ, ଆମକୁ ଟିକେ ଅମୃତଭଣ୍ଡା ମୋତେ ଦେଇଦିଅନ୍ତୁ, ସିଝେଇବା। ଆଚ୍ଛା, ହେଇଗଲା। ମୋତେ ଟିକେ ଲୁଣଟା ଦେବେ, ହଳଦୀଟା ଦେବେ। ଆମେ ଏବେ ପ୍ରେସରଟା ହୁଇସିଲ୍ ଦେଇଦେବା।
ଆଚ୍ଛା ଅପା, ୟାକୁ ଆମେ କେତେ ସମୟ ପାଇଁ ସିଝେଇବା ବା କେତେଟା ସିଟି ହେବା ପର୍ଯ୍ୟନ୍ତ ଆମେ ସିଝେଇବା?
ଇଏ ଗୋଟିଏ ସିଟି ଆସିଲେ ହେଇଯିବ। ପୁପୁନ, ଏବେ ହୁଇସିଲ୍ ଆସିଗଲା,
ତାହେଲେ ବର୍ତ୍ତମାନ ଅମୃତଭଣ୍ଡା ସିଝିଗଲା, ଏବେ କାଢ଼ିଦେବା।
ସିଝିଗଲା। ହଁ,
ତାହେଲେ ଅପା, ନେକ୍ସଟ ପ୍ରୋସେସ୍ କ'ଣ?
ଅମୃତଭଣ୍ଡା ସିଝାରେ ଆମେ ବେସର ବଟା ଦେବା। ଟିକେ ଆମର ଲୁଣ ପଡ଼ିବ, ଯେହେତୁ ଭଣ୍ଡାରେ ଟିକେ ଲୁଣ ପଡ଼ିଯାଇଛି, ହାଲକା ଟିକେ ଲୁଣ।
ଲୁଣଟା ଆମେ ଜଷ୍ଟ ହାଲକା ଲୁଣ ପକାଇବା।
ତାପରେ ଟିକେ ସ୍ଲାଇଡ଼ ତେଲ ବୁଲେଇଦେବା,
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ଅପା, ଏବେ ଭଲ ଭାବରେ ଆକୁ ମିଶାଇ ଦେବା ନାଇଁ କି?
ମିଶେଇଦେବା। ହଁ
ଗୋଳେଇ ଦିଅନ୍ତୁ।
ତୁପୁନ, ଏବେ ଆମର ଗୋଳା ସରିଗଲା।
ଆଜ୍ଞା। ହୁଁ, ଠିକ୍ ଅଛି।
ଆମେ ଏବେ ପ୍ରସ୍ତୁତ କରିବା।
ବର୍ତ୍ତମାନ କ'ଣ କଦଳୀ ପତ୍ରରେ ଗୁଡ଼େଇ ଦେବା,
କଦଳୀପତ୍ର ଗୁଡ଼େଇ ଦେଇକି ଗ୍ୟାସ୍ ଉପରେ ବାନ୍ଧି ଦେଇକି ଗ୍ୟାସ୍ ଉପରେ ବସେଇଦେବା।
ତାକୁ ବାନ୍ଧିଦେବା। ତାହେଲେ ଅପା, ଏବେ ଆକୁ ଗୁଡ଼େଇ ଦେବା।
ହଁ
ଆଚ୍ଛା ଅପା, ୟାକୁ ତ ଆମେ ବଢ଼ିଆ ଭାବରେ ବାନ୍ଧିଦେଲେ, ଏବେ କ'ଣ କରିବା?
ପୁପୁନ, ଆକୁ ଆମେ ଏବେ ଗ୍ୟାସ୍ ଲଗେଇକି ପୋଡ଼ିଦେବା।
ସେକିବା ନାଇଁ କି? ଆଚ୍ଛା ଅପା, ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ପ୍ରାୟ 5ରୁ 10 ମିନିଟ୍ ଭିତରେ ହେଇଯିବ।
5-10 ମିନିଟ୍ ଭିତରେ ହେଇଯିବ?
ପୁପୁନ,
ଆରେ ବାহ ଅପା, ମତେ ଲାଗୁଛି ତ ହେଇଗଲାଣି। ଦେଖିଲେ ଦେଖିଲେ, ହେଇଗଲାଣି ନା?
ହଁ ହଁ ହଁ, ହେଇଗଲା।
ତାହେଲେ କାଢ଼ିଦେବା।
ହଁ, କାଟିଦେବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପତ୍ର ବି ପଡ଼ିଯାଇଛି ଆଉ ତା ଭିତରେ ଅମୃତଭଣ୍ଡା। ଦେଖିବା କେମିତି ହେଇଛି। ୱାଓ, କି ବାସ୍ନା, ସେ ଯେଉଁ ବେସରର ବାସ୍ନା।
ଏବେ ଅମୃତଭଣ୍ଡାର ପତ୍ରପୋଡ଼ା ମୁଁ ଦେଉଛି, ତମେ ଖାଇବ, କେମିତି ଲାଗୁଛି ମୋତେ ଟିକେ କହିବ। ନିଅନ୍ତୁ, ଚାଖିକି କହିବେ କେମିତି ହେଇଛି।
ବାহ, ସିରିୟସଲି ଅପା, ଯେମିତି ଆପଣ କହୁଥିବେ ପତ୍ରପୋଡ଼ା ତ ମୁଁ ବିଭିନ୍ନ ପ୍ରକାର ପତ୍ରପୋଡ଼ା ଖାଇଛି, କିନ୍ତୁ ଇଏ ଯେଉଁ ଅମୃତଭଣ୍ଡା ପତ୍ରପୋଡ଼ା ନିଶ୍ଚିତ ଭାବରେ ଭିନ୍ନ ହେଇଛି, ଡିଫରେଣ୍ଟ ହେଇଛି ଆଉ ଟେଷ୍ଟି ବି ହେଇଛି। ତା ଛଡ଼ା ଏତେ କମ୍ ସମୟ ମଧ୍ୟରେ ଏତେ କମ୍ ଇନଗ୍ରିଡ଼ିଏଣ୍ଟରେ କିଛି ତ ପଡ଼ିନି, ଜଷ୍ଟ ଅମୃତଭଣ୍ଡା ସିଝା ହେଇକି କଢ଼ା ହେଇଗଲା, ବେସର ଦିଆହେଲା, ବାସ୍ ରେଡ଼ି ହେଇଗଲା। ଆଉ ଆମେ ତ ଗ୍ୟାସ୍ରେ ପୋଡ଼ିଲେ, ଯଦି ଆପଣମାନେ ଗାଁରେ ଯେଉଁ ରଡ଼ ନିଆଁ ଥିବ, କାଠ ଅଙ୍ଗାର ହଉ ଆଉ ରଡ଼ ନିଆଁ, ସେଥିରେ ଯଦି ପୋଡ଼ିବେ ୟାର ଟେଷ୍ଟ ଆହୁରି ବଢ଼ିଯିବ, ଆହୁରି ଟେଷ୍ଟି ଲାଗିବ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଅମୃତଭଣ୍ଡା ପତ୍ରପୋଡ଼ା, ୱାହ, ୟମ୍ମି।
ପ୍ରଥମେ ଅମୃତଭଣ୍ଡାରୁ ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କରି କାଟି ସେଥିରେ ଲୁଣ ଓ ହଳଦୀ ପକାଇ ଅଳ୍ପ ସିଝାଇ ଦିଅନ୍ତୁ। ରସୁଣ, କଞ୍ଚାଲଙ୍କା, ଜିରା, ସୋରିଷ, ହଳଦୀ, ଅଦା ଓ ଟମାଟୋକୁ ମିଶାଇ ବାଟି ଦିଅନ୍ତୁ। ସିଝା ଅମୃତଭଣ୍ଡାରେ ପ୍ରସ୍ତୁତ ବେସର ବଟା ଓ ଲୁଣକୁ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରକୁ ସେକି ସେଥିରେ ଅମୃତଭଣ୍ଡା ମସଲା ଗୋଳାକୁ ବାନ୍ଧି ଦିଅନ୍ତୁ ଓ ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ପତ୍ରପୋଡ଼ା।